କେରଳକୁ ଫେରିଲା ନିପା। କୋଜିକୋଡରେ ଭାଇରସ ଆକ୍ରାନ୍ତରେ 12 ବର୍ଷୀୟ ବାଳକର ମୃତ୍ୟୁ। ବୈଷୟିକ ସହାୟତା ପାଇଁ ଗଲା ଏନ୍ସିଡିସି କେନ୍ଦ୍ରୀୟ ଟିମ୍। ପ୍ରାଣୀଠାରୁ ମଣିଷ ଶରୀରକୁ ବ୍ୟାପିଥାଏ ଭାଇରସ। ଟୋକିଓ ପାରାଅଲିମ୍ପିକ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନରେ ଗୋଲ୍ଡ ଜିତିଲେ କ୍ରିଷ୍ଣା ନାଗର। ଆଇଏଏସ୍ ସୁହାସ ୟେଥିରାଜକୁ ରୌପ୍ୟ। ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ପବିତ୍ର ଗୁରୁ ଦିବସ ଅବସରରେ ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଓଡ଼ିଶାର ଭଦ୍ରକ ଏବଂ ଗଞ୍ଜାମ ଜିଲ୍ଲାର ଦୁଇ ଶିକ୍ଷକଙ୍କୁ ଜାତୀୟ ପୁରସ୍କାର ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଫଗାନିସ୍ତାନର ଅଭେଦ୍ୟ ଦୁର୍ଗ ପଞ୍ଜଶୀର ଦଖଲ କରିବାକୁ ତାଲିବାନର ଜୋରଦାର ପ୍ରୟାସ। 11,000 ଆତଙ୍କୀ ପଠାଇଲା ପାକିସ୍ତାନ। ସେନା ୟୁନିଟ୍ ସହିତ ବଡ଼ ବଡ଼ ଅଫିସରଙ୍କ ଗସ୍ତ। ପଛକୁ ପଛ ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତା 24 ଘଣ୍ଟାରେ ନେଇପାରେ ଲଘୁଚାପର ରୂପ। 3 ଦିନ ବର୍ଷା। ଦ୍ୱିତୀୟ ସପ୍ତାହ ବେଳକୁ ଆଉ ଏକ ଲୋ ପ୍ରେସର। ଏବଂ ଋଷି କପୁରଙ୍କ ଶେଷ ଫିଲ୍ମ ଶର୍ମାଜୀ ନମକିନ୍ର ପ୍ରଥମ ଲୁକ୍ ରିଲିଜ୍। ସ୍ୱର୍ଗତ ଅଭିନେତାଙ୍କ ଜନ୍ମଦିନରେ ପ୍ରଯୋଜକ ଗିଫ୍ଟ। ଚିଣ୍ଟୁଙ୍କ ଅଧୁରା ଛାଡ଼ିଥିବା ଚରିତ୍ରକୁ ପୂରା କରିଛନ୍ତି ପରେଶ ରାୱଲ।